ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ମୟୂରଭଞ୍ଜ ବାବନଘାଟି ଦ୍ୱାରଶୁଣୀ ପୀଠରେ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। କରଞ୍ଜିଆ ସିଙ୍ଗଡ଼ା ଅଞ୍ଚଳରୁ କଲ୍ୟାଣୀ ନାମକ ବସ୍ 50 ଯାତ୍ରୀଙ୍କୁ ନେଇ ବେତନଟି ଆମ୍ବଯୋଡ଼ା ଯାଉଥିଲା। ହଠାତ୍ ବାବନଘାଟିରେ ବସ୍ରୁ ନିଆଁ ବାହାରିବା ନେଇ କିଛି ଯାତ୍ରୀ ଦେଖିଥିଲେ। ସଙ୍ଗେ ସଙ୍ଗେ ବସ୍ ଡ୍ରାଇଭର ଗାଡ଼ି ରଖିବାକୁ କହିଥିଲେ ଯାତ୍ରୀଙ୍କୁ। ତେବେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ବସ୍ ଭିତରୁ ବାହାରି ସାରିଥିଲେ, କିନ୍ତୁ ଅଗ୍ନିକାଣ୍ଡରେ ବସ୍ଟି ଜଳିଯାଇଥିଲା। ଖବର ପାଇ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ। ପାଥୋଲୋଜି ବିଭାଗର 4ଟି ରୁମ୍ରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ମନ୍ଦିରରୁ ମୂର୍ତ୍ତି ଚୋରି। ବଲାଙ୍ଗୀର ଉପକଣ୍ଠ ଖୁଜେନପାଲି ମହାଦେବ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସହିତ ପାର୍ଶ୍ୱ ଦେବାଦେବୀଙ୍କ 2ଟି ରୂପା ମୁକୁଟ, ସୁନାହାର ଓ ଦାନବାକ୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଟାଉନ ପୋଲିସ ଘଟଣାର ଛାନଭିନ ଚଳାଇଛି। 4 ଦିନ ବିତିଲା, କିନ୍ତୁ କଟକର କପଡ଼ା ବ୍ୟବସାୟୀ ବିଶାଲ ସୁନ୍ଦରକା ନିଖୋଜ ଘଟଣା ଉପରୁ ହଟୁନି ପରଦା। ଏନେଇ ପରିବାର ଲୋକେ ମର୍କତନଗର ଥାନାରେ ଏତଲା ଦେଇଥିଲା ବେଳେ ପୁରୀରୁ ମିଳିଥିଲା ତାଙ୍କର କାର୍। ତେବେ ବିଶାଲଙ୍କୁ ଅପହରଣ କରାଯାଇଥିବା ଖବରକୁ ଖଣ୍ଡନ କରିଛି ପୋଲିସ। ବିଶାଲ ସୁନ୍ଦରକା ପୁରୀ ରେଳ ଷ୍ଟେସନରେ ଟିକେଟ୍ କରି କୋଲକାତା ଯାଇଥିବା ସୂଚନା ମିଳିଛି। ବିଶାଲ ହାୱଡ଼ା ଯାଇଥିବା ପୋଲିସ ସୂଚନା ଦେଇଛି। ବିଶାଲ ପୁରୀ ରେଳ ଷ୍ଟେସନରେ ଟିକେଟ୍ କାଟିବା ଟ୍ରେନ୍ରେ ହାୱଡ଼ା ଯାଇଥିବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଏନେଇ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର ଖନ୍ତାପଡ଼ା ଦଣ୍ଡକାଳୀ ମନ୍ଦିର ନିକଟରେ ଦୁର୍ଘଟଣା ହୋଇଛି। ଟ୍ରକ୍ ଏବଂ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। 2 ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ବୋଡେନ ବ୍ଲକ କୁଲିଙ୍ଗାମାଲ ସେବାଶ୍ରମରେ ଭୋଜି ଖାଇ 26 ଜଣ ଛାତ୍ରୀ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। ଗତକାଲି କୁଲିଙ୍ଗାମାଲ ସେବାଶ୍ରମରେ ସ୍କୁଲ ତରଫରୁ ଅଭିଭାବକ ବୈଠକ ଡକାଯାଇଥିଲା। ବୈଠକ ପରେ ଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଇଥିଲା। ତେବେ ଖାଦ୍ୟ ଖାଇବା ପରେ ରାତିରେ ଛାତ୍ରୀମାନେ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ସମସ୍ତ ଛାତ୍ରୀଙ୍କୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 20 ଜଣ ଛାତ୍ରୀ ଆଶ୍ରମ ସ୍କୁଲକୁ ଫେରିଥିବା ବେଳେ ଅନ୍ୟ 6 ଜଣ ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନିମ୍ନମାନର ଖାଦ୍ୟ ଖାଇବା ଯୋଗୁଁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା କୁହାଯାଉଛି। ଖୋର୍ଦ୍ଧା ସଦର ଥାନା ଦଧିମାଛ ଗାଡ଼ିଆରେ ବୋମାମାଡ଼ ହୋଇଛି। ସରକାରୀ ଜମି ଜବରଦଖଲକୁ ନେଇ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଜମି ଜବରଦଖଲକାରୀ ନିର୍ମଳ ଦାସଙ୍କ ଘର ଓ 2ଟି ଗାଡ଼ି ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଶେଷ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଶେଷ ଦିନରେ ପରୀକ୍ଷାର୍ଥୀ ଇତିହାସ ଓ ଭୂଗୋଳ ବିଷୟରେ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିବା ପରୀକ୍ଷାରେ ଏଥର 2830 କେନ୍ଦ୍ରରେ 5,72,699 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର ସୁପରିଚାଳନା ପାଇଁ 304ଟି ନୋଡାଲ ସେଣ୍ଟର କରାଯାଇ ପ୍ରତିଦିନ ସକାଳୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଥିଲା। ଏଥିସହିତ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କେନ୍ଦ୍ରକୁ ବାରଣ କରାଯାଇଥିଲା। ଏସବୁ ସତ୍ତ୍ୱେ ପ୍ରତିଟି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ସାମ୍ନାକୁ ଆସିଛି। ବୋର୍ଡ ପକ୍ଷରୁ ମଧ୍ୟ ଏଥିରେ ସମ୍ପୃକ୍ତ ଲୋକ, ଶିକ୍ଷକ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପରିସରରେ ନିର୍ମାଣ ଶ୍ରମିକଙ୍କୁ ପକ୍କା ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କୁ ପକ୍କା ଗୃହର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ମୋଟ 1190 ଜଣ ଶ୍ରମିକଙ୍କୁ ପକ୍କା ଗୃହ ଯୋଜନାରେ ସାମିଲ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରସିଂହ ଚରଣ ସ୍ୱାଇଁ, ଉପଶ୍ରମ ଆୟୁକ୍ତ ପ୍ରଦୀପ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ବିଜୁ ଯୁବ ବାହିନୀ ସଦସ୍ୟମାନଙ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ପାଣିକୋଇଲିରେ 16 ନମ୍ବର ଜାତୀୟ ରାଜପଥର ଷଠିପୁର ନିକଟରେ ଏକ ଟ୍ରୋମା ସେଣ୍ଟର ଶିଳାନ୍ୟାସ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦୁର୍ଘଟଣାଜନିତ ଲୋକମାନଙ୍କୁ ଆଶୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଅନ୍ୟୁନ 65 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଭିନ୍ନ ଜୋନ୍ ଏବଂ ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳା ମଧ୍ୟ ସାମିଲ ହୋଇଥିଲେ। ଏହାଦ୍ୱାରା ଯାଜପୁର ଜିଲ୍ଲା ସମେତ ପଡ଼ୋଶୀ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପୁରୀରେ ମହିଳା ସଂଗଠନ ସୁଶ୍ରୀ, ରାଜ୍ୟ ଆଇନ ଜେସା ପ୍ରାଧିକରଣ ଏବଂ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଥିଲା। ପରେ ସମସ୍ତ ମହିଳାମାନେ ଏକ ଶୋଭାଯାତ୍ରାରେ ଯାଇଥିଲେ। ମହିଳା ସଶକ୍ତିକରଣ, ମହିଳାଙ୍କୁ ସୁରକ୍ଷା, କନ୍ୟା ଭ୍ରୂଣ ହତ୍ୟା ରୋକିବା ନେଇ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ତାପରେ ମହିଳାଙ୍କୁ ସୁରକ୍ଷା ଏବଂ କନ୍ୟା ଭ୍ରୂଣ ରୋକିବା ଉପରେ ସଚେତନତାକୁ ନେଇ ଏକ ଷ୍ଟ୍ରିଟ୍ ପ୍ଲେ କରାଯାଇଥିଲା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ଜରିଆରେ ସଚେତନତା ବାର୍ତ୍ତା, ସମାଜରେ ମହିଳାଙ୍କୁ ସୁରକ୍ଷା ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି ବୋଲି ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ହାପି ଓମେନ୍ସ ଡେ ଲେଖି ସମାଜକୁ ଦେଇଛନ୍ତି ଶାନ୍ତି ସମ୍ମାନର ବାର୍ତ୍ତା। ସେହିପରି ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକାରେ ମହିଳାଙ୍କୁ ଅଗ୍ରାଧିକାର ଏବଂ ସୁରକ୍ଷା ସଚେତନତା ବାର୍ତ୍ତା ସହିତ ଟାଇଟଲ ଦେଇଛନ୍ତି "Give me wings of freedom to fly high" ଲେଖିଛନ୍ତି। ଏହି ବାଲୁକା କଳାକୁ ମନଭରି ଉପଭୋଗ ଓ ପ୍ରଶଂସା କରିଛନ୍ତି ଦେଶୀ ଓ ବିଦେଶୀ ପର୍ଯ୍ୟଟକ। 3 ଦିନ ବିତିଲା, ତଥାପି ମା କୋଳକୁ ଫେରିନି ଶିଶୁ। ପାଟନାଗଡ଼ ସରକାରୀ ଡାକ୍ତରଖାନାରୁ ପ୍ରସୂତିଙ୍କ କୋଳରୁ 2 ଦିନର ଶିଶୁପୁତ୍ରକୁ ଉଠାଇ ନେବା ଏବଂ ଚମ୍ପଟ ମାରିଥିବା ମହିଳାଙ୍କୁ ଠାବ କରିବାରେ ଫେଲ୍ ମାରିଛି ପୋଲିସ। ଡାକ୍ତରଖାନା ସିସିଟିଭି ଅଚଳ ହୋଇ ରହିଛି। ପାଖ ଦୋକାନର ସିସିଟିଭିରେ ମହିଳା ଜଣେ ବ୍ୟକ୍ତିଙ୍କ ବାଇକ୍ରେ ଶିଶୁକୁ ଧରି ପଳାଉଥିବା ଭିଜୁଆଲ କଏଦ ହୋଇଛି। ଏହାର ପ୍ରମାଣ ବି ପାଇଛି ପୋଲିସ, କିନ୍ତୁ ଶିଶୁ ଚୋର ମହିଳାଙ୍କୁ ଧରିବାରେ ପୋଲିସ ସଫଳ ହୋଇପାରିନାହିଁ। ସେପଟେ ଶିଶୁପୁତ୍ରର ବାପା ରୁଦ୍ରମଣି ତାଣ୍ଡିଙ୍କୁ ରାସ୍ତାରୋକ ବେଳେ ମାଡ଼ ମାରିଥିବା ଏଏସ୍ଆଇ ଅନାଦି ମଟାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ଶିଶୁପୁତ୍ରକୁ ହରାଇ ଅସୁସ୍ଥ ହେବାରେ ଲାଗିଛନ୍ତି ରୁଦ୍ରମଣିଙ୍କ ସ୍ତ୍ରୀ ଜୟନ୍ତୀ। ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ଜୟନ୍ତୀ ଥରକୁ ଥର ଚେତାଶୂନ୍ୟ ହୋଇଯାଉଛନ୍ତି। ପୋଲିସ ମାଡ଼ରେ ଆହତ ରୁଦ୍ରମଣିଙ୍କର ଚିକିତ୍ସା ବି ଚାଲିଛି। ହସ୍ପିଟାଲରେ ସିସିଟିଭି ନଥିବା ଘଟଣା ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥା ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକର ପାଇକବାହାଲ ପଞ୍ଚାୟତବାସୀ ଦୁଃଖ ଦେଖୁନି ପ୍ରଶାସନ। ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବେଳେ ଭତ୍ତା ପାଲଟିଛି ଭରସା। ହେଲେ ସେମାନଙ୍କୁ ଠିକ୍ ସମୟରେ ମାସିକ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଡାହିମାଲ, ବ୍ରାହ୍ମଣୀପାଲି, ରାଜପାଲି, ତେଲିପାଲି, ଖମନମୁଡ଼ା ଏବଂ ଢେରାମୁଡ଼ା ଆଦି ଗାଁରେ ସମାନ ସମସ୍ୟା ଲାଗି ରହିଛି। ଅନେକ ଲୋକ ରାସନ କାର୍ଡ ପାଇନଥିବା ବି ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ। ଜୋର ଧରିଲା ଝାରସୁଗୁଡ଼ାରେ ଆଇଟିଡିଏ ସ୍ଥାପନ ଦାବି। ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲୋଇକରା ଏବଂ କିର୍ମିରା ବ୍ଲକକୁ ସେଡ୍ୟୁଲ ବ୍ଲକ ଘୋଷଣା କରିବା ସହିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ସ୍ଥାପନ କରିବାକୁ କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ତେବେ ଆଇଟିଡିଏ ସ୍ଥାପନ ପ୍ରସଙ୍ଗରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏନେଇ ଆଦିବାସୀ ସଂଗଠନ ସମେତ ସ୍ଥାନୀୟ ବିଧାୟକ ଏବଂ ସାଂସଦ ତୀବ୍ର ପ୍ରତିକ୍ରିୟା ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ you turn ନେଇ ଖୁବ୍ ଶୀଘ୍ର ଲାଇକେରା ଏବଂ କିର୍ମିରା ବ୍ଲକକୁ ଟ୍ରାଇବାଲ ସବ୍ ପ୍ଲାନରେ ସାମିଲ ହେବା ସହିତ ଝାରସୁଗୁଡ଼ାରେ ଆଇଟିଡିଏ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ। ତେବେ 6 ମାସ ପରେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଦାବି ପୂରଣ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ବିଭିନ୍ନ ସଂଗଠନ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଭିନ୍ନ ସଂଗଠନ ତଥା ଆଦିବାସୀ ନେତା କହିଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଅନଶନ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବଡ଼ ସାମନ୍ତରାପୁର ପଞ୍ଚାୟତ ଖଟୁଆ ସାହିରେ ଲିଜା ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କରିବା ଦାବିରେ ମୃତକଙ୍କ ପରିବାର ସମେତ ଗ୍ରାମବାସୀ ଅନଶନ ଚଳାଇଛନ୍ତି। ଏକ ଘରୋଇ କଲେଜରେ ଚାକିରି କରୁଥିବା ଲିଜାଙ୍କୁ ସେହି କଲେଜର ଜଣେ କର୍ମଚାରୀ ଏକତରଫା ପ୍ରେମ କରୁଥିଲେ। ଏହାକୁ ନେଇ କର୍ମଚାରୀ ଜଣକ ବିଭିନ୍ନ ସମୟରେ ଲିଜାକୁ ମାନସିକ ନିର୍ଯାତନା ଦେଇ ଆସୁଥିବା ଲିଜାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫେବୃଆରୀ 13 ତାରିଖରେ ଘରେ କେହି ନଥିବାର ସୁଯୋଗ ନେଇ ଉକ୍ତ କର୍ମଚାରୀ ଜଣକ ଲିଜା ସହିତ ଦୁର୍ବ୍ୟବହାର କରିବା ସହିତ ତାକୁ ମାରି ଟାଙ୍ଗି ଦେଇଥିବା ପରିବାର ଲୋକେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଦୀର୍ଘ 25 ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଦେଖି ପରିବାର ଲୋକଙ୍କ ସମେତ ଗ୍ରାମର ବହୁ ପୁରୁଷ ଏବଂ ମହିଳା ଥାନା ସମ୍ମୁଖରେ ଅନଶନ କରିଛନ୍ତି। ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଶ୍ଚିମବଙ୍ଗର ନାରାୟଣଗଡ଼ ଏବଂ ଭଦ୍ରକ ମଧ୍ୟରେ ହେବ ତୃତୀୟ ରେଳ ଲାଇନ୍। 155 କିଲୋମିଟର ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 1866 କୋଟି 31 ଲକ୍ଷ ଟଙ୍କା। 2023-24 ସୁଦ୍ଧା ସରିବ କାମ।
ଏଥିରେ ସୃଷ୍ଟି ହେବ 37,20,000 ଶ୍ରମ ଦିବସ। ଏଥିସହିତ ଚିନିକଳଗୁଡ଼ିକୁ ଯୋଗାଯିବ 2790 କୋଟି ଟଙ୍କାର ଅତିରିକ୍ତ ପାଣ୍ଠି। ଚାପଗ୍ରସ୍ତ ତାପଜ ବିଦ୍ୟୁତ କେନ୍ଦ୍ରର ସହାୟତା ପାଇଁ ନିଆଯିବା ପଦକ୍ଷେପ। ଏନେଇ ମନ୍ତ୍ରୀଗୋଷ୍ଠୀର ସୁପାରିଶକୁ କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ପାଇଁ ସଂରକ୍ଷଣ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଦିଲ୍ଲୀର ଅନଧିକୃତ କଲୋନୀ ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ପଦ୍ଧତି ନିରୂପଣ ପାଇଁ କମିଟି ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଆଉ ଏକ ଖବରକୁ ଆସିବା। କଂଗ୍ରେସର ଗଡ଼ ଯାଜପୁରରେ ରାହୁଲ ଗାନ୍ଧୀ ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଜୟପୁରର ଶିବସାଇ ହଲ୍ରେ ମହିଳା ପ୍ରତିନିଧିଙ୍କୁ ଭେଟିବେ ରାହୁଲ। ଏ ଅବସରରେ ମହିଳାଙ୍କ ପାଇଁ କିଛି ନୂଆ ଘୋଷଣା କରିପାରନ୍ତି କଂଗ୍ରେସ ସଭାପତି। ଏହାପରେ ଏକାମ୍ବା ପଡ଼ିଆରେ ଦଳୀୟ କର୍ମୀଙ୍କୁ ରାହୁଲ ଦେବେ ବିଜୟ ମନ୍ତ୍ର। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଶିବିରରେ ଭରପୁର ଉତ୍ସାହ ଦେଖିବାକୁ ମିଳିଛି। ଏଥର ନିର୍ବାଚନରେ କୋରାପୁଟ ଜିଲ୍ଲାରେ କଂଗ୍ରେସ କ୍ଲିନ୍ ସ୍ୱିପ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ। ରାହୁଲ ଜୟପୁରରେ ପହଞ୍ଚିବା ପରେ ଶିବସାଇ ହଲ୍ରେ ମହିଳା ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ଆମ ପ୍ରତିନିଧି। ମାନସ, ରାହୁଲ ଗାନ୍ଧୀଙ୍କ ଗସ୍ତ ଯଦି କହିବା ତାହେଲେ ମହିଳା ଦିବସରେ ରାହୁଲ ଗାନ୍ଧୀ କ'ଣ ମନ୍ତ୍ର ଦେବେ ଏବଂ କେମିତି ମହିଳାମାନଙ୍କୁ ଉତ୍ସାହିତ କରିବେ?
ଲୋକଙ୍କ ଭିତରେ ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ? ଟିକେ ସମୟ ବିଳମ୍ବ ହେଇଥିଲା, ଅଧା ଘଣ୍ଟା ସମୟ ବିଳମ୍ବ ହେଇଥିଲା, କିନ୍ତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାପରେ ବର୍ତ୍ତମାନ ଏ ଯେଉଁ ରହିଛି ତାଙ୍କର ଶିବସାଇ ହଲ୍ରେ, ସେଠାରେ ମଧ୍ୟ ପହଞ୍ଚି ସେମାନେ ଆଲୋଚନା କରୁଛନ୍ତି ମହିଳାଙ୍କ ସହିତ। ମହିଳାଙ୍କ ସହିତ ଆଲୋଚନା କରିବା ପରେ ଆମେ ଯେଉଁ ଏକାମ୍ବ ପଡ଼ିଆରେ ଯେଉଁ ପବ୍ଲିକ ମିଟିଂ ହେଉଛି, ସେଇ ପବ୍ଲିକ ମିଟିଂରେ ଯୋଗ ଦେବେ। ଆଉ ଏଇ ରାହୁଲଙ୍କ ଠାରୁ ବିଭିନ୍ନ ଯୋଜନା ସମ୍ପର୍କରେ, ଯୁବକମାନଙ୍କ ପାଇଁ କ'ଣ ରହିଛି, ଚାଷୀମାନଙ୍କ ପାଇଁ କ'ଣ ରହିଛି, ତା ସହିତ ଆଲୋଚନା କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି ରହୁଛି ବିଶ୍ୱ ମହିଳା ଦିବସ ଆଉ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁକରି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କିଛି ଆଜି ଏଇଠି ସେଇଠି ସେ ପ୍ରତିଶ୍ରୁତି ଆକାରରେ ଦେବେ, ତାଙ୍କ ଇସ୍ତାହାର ରଖିବେ ଏବଂ ଘୋଷଣା ମଧ୍ୟ କରିବେ। ଆସନ୍ତୁ, କିଛି କର୍ମୀ ଯେଉଁମାନେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ସବୁଠୁ କ'ଣ ଭାବୁଛନ୍ତି, କ'ଣ ଆଜି ଘୋଷଣା କରିବେ ଆପଣମାନଙ୍କ ପାଇଁ ଆଉ କ'ଣ ପ୍ରତିଶ୍ରୁତି ଦେଇକି ଯିବେ ବୋଲି ରାହୁଲ ଆପଣ ଚିନ୍ତା କରିଛନ୍ତି?
ରାହୁଲ ଗାନ୍ଧୀ ଆଜି ଯେଉଁ କୋରାପୁଟକୁ ଆସୁଛନ୍ତି, ପ୍ରଥମ କଥା ନିଶ୍ଚିତ ରୂପେ କିଭଳି ଭାବରେ ଯଦି କେନ୍ଦ୍ରରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଲା ମାନେ ସାଙ୍ଗେ ସାଙ୍ଗେ ହାଲକୁ ଯେଉଁ ରାଫେଲ ଡିଲ୍ର ଯେଉଁ ୱାର୍କ ସେୟାର କଣ୍ଟ୍ରାକ୍ଟ ମିଳିବ ଏବଂ ଯେଉଁ 30,000 କୋଟି ଟଙ୍କାର ଘୋଟାଲା ଯାଇଥିଲା ତାହା ଶୀଘ୍ର ନିଶ୍ଚିତ ରୂପେ ହାଲକୁ ଫେରିବ। ଫଳରେ କୋରାପୁଟର 5 ଲକ୍ଷ ଆଦି ମାନେ ଯୁବକ ଯୁବତୀ ଏଥିରେ କର୍ମ ନିଯୁକ୍ତି ପାଇବେ। ଦ୍ୱିତୀୟ କଥା ହେଲା, କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲା ପ୍ରତି ଗାନ୍ଧୀ ପରିବାରଙ୍କର ସ୍ୱତନ୍ତ୍ର ଏକ ଦାୟିତ୍ୱ ରହିଛି ଏବଂ ସବୁବେଳେ ଗାନ୍ଧୀ ପରିବାର ଏ ଜିଲ୍ଲା ପ୍ରତି ତାଙ୍କର ଗୋଟେ ଦରଦ ରହିଛି, ହୃଦୟ ରହିଛି। ସେ ପୁଣି ଆଉ ଥରେ ଆସୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ନିଶ୍ଚିତ ରୂପେ ଏ ଜିଲ୍ଲାର ସାମଗ୍ରିକ ବିକାଶ, କିଭଳି ଭାବରେ କୃଷକମାନଙ୍କର ବିକାଶ, ଯୁବକ ଯୁବତୀମାନଙ୍କର କିଭଳି କର୍ମକ୍ଷେତ୍ର।
ସବୁଠୁ ବଡ଼ କଥା ହେଉଛି, ମହିଳାମାନଙ୍କ ପାଇଁ ସେ ଆଜି କ'ଣ ଘୋଷଣା କରିବେ?
ନିଶ୍ଚିତ ରୂପେ ଏ ଜିଲ୍ଲାରେ ସବୁବେଳେ ମହିଳାମାନେ ଅସୁରକ୍ଷିତ ଏବଂ ଏ ଦୀର୍ଘ 20 ବର୍ଷ ଶାସନ କାଳ ଭିତରେ ଖାଲି କୋରାପୁଟ ନୁହେଁ, ସାରା ରାଜ୍ୟରେ। ତେଣୁ ନିଶ୍ଚିତ ରୂପେ ରାହୁଲ ଗାନ୍ଧୀ ଆଜି କିଭଳି ଭାବରେ ଆସନ୍ତା ଦିନରେ କଂଗ୍ରେସ ସରକାର ଆସିଲେ ଏ ରାଜ୍ୟରେ ଏବଂ ଏ ଜିଲ୍ଲାରେ ମହିଳାମାନେ, ଆଦିବାସୀ ମହିଳାମାନେ ବା ସାଧାରଣ ବର୍ଗର ମହିଳାମାନେ କିଭଳି ସୁରକ୍ଷା ପାଇବେ ଏବଂ କର୍ମ ନିଯୁକ୍ତିରେ ପାଇବେ, ସେ କଥା ମଧ୍ୟ ନିଶ୍ଚିତ ରୂପେ ଆଲୋଚନା ସେ ବାବଦରେ ପ୍ରତିଶ୍ରୁତି ଦେଇ।
ବିଗତ ଦିନମାନଙ୍କରେ ଆମେ ଦେଖିଛନ୍ତି, ରାହୁଲ ଯୋଉ ଯୋଉ ଜାଗାରେ ସବୁ ସମାବେଶ କରିଛନ୍ତି, ସବୁବେଳେ ଯୁବକମାନଙ୍କୁ ଟାର୍ଗେଟ କରିଛନ୍ତି। ନିଜେ ଯୁବ ନେତା ହିସାବରେ ଯୁବକମାନଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଜଣେ ଯୁବକ ହିସାବରେ ଆପଣ ଆଜି ତାଙ୍କଠାରୁ କ'ଣ ଆଶା କରୁଛନ୍ତି, କ'ଣ ଭାବୁଛନ୍ତି?
ନାଇଁ, ଆଜି ଦେଶରେ 50 ବର୍ଷରୁ ଉର୍ଦ୍ଧ୍ୱ ଯୁବ ସମାଜ ଅଛନ୍ତି। ଓଡ଼ିଶାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ଯୁବକ ଅଛନ୍ତି। ସେ ତଳ ସ୍ତରରୁ ଆସୁଛନ୍ତି, ପବ୍ଲିକ ଫ୍ଲାଇଟ୍ରେ ସର୍ଭେ କରୁଛନ୍ତି, ଜନସାଧାରଣଙ୍କ ସହିତ ଭେଟୁଛନ୍ତି, ଯୁବକମାନଙ୍କର କଥା ବୁଝୁଛନ୍ତି। ଏବଂ ଆଜି ମହିଳା ଦିବସରେ ଆଜି ମହିଳାମାନଙ୍କୁ ବହୁତ ବଡ଼ ନୂଆ ଆନାଉନ୍ସମେଣ୍ଟ ଗୁଡ଼ାକ ହେବ, ନୂଆ ମହିଳାମାନଙ୍କୁ ଗୋଟେ ଆପଣଙ୍କୁ ଗିଫ୍ଟ ଦିଆହେବ। ରାହୁଲ ଗାନ୍ଧୀଙ୍କ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆଜି ନୂଆ ଘୋଷଣା ଗୁଡ଼ା କରାହେବ, ଯାହାଦ୍ୱାରା ଯେଉଁଭଳି ଭାବରେ ମହିଳା ଗୁଡ଼ାକ ଆମର ଶକ୍ତିଶାଳୀ ହେବେ ତୃଣମୂଳ ସ୍ତରରେ।
ସବୁଠୁ ବଡ଼ କଥା, ଯୁବକମାନଙ୍କ ପାଇଁ କିଛି ନୂଆ ଆଣିବେ ବୋଲି ଭାବୁଛନ୍ତି?
ଆଜି ତ ଯୁବକମାନଙ୍କ ପାଇଁ ଆମର ଗ୍ୟାରେଣ୍ଟି କାର୍ଡ ସ୍କିମ୍ ଚାଲିଛି। ମଧ୍ୟ ରାଜସ୍ଥାନର ଆମ ସରକାର ହଉ, ବେରୋଜଗାରଙ୍କୁ 3000 ଯୁବକ ଭତ୍ତା ଦେଇଛୁ। ସେଇ ପାଇଁ ଆଜି ଆମର ଗୋଟେ ଯୁବ ସମାଜ ପାଇଁ, ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି କାର୍ଡର ଫର୍ମ ଫିଲ୍ଅପ୍ କରାହେଉଛି। ଯେଉଁଦିନ ଆମେ ସରକାରରେ ବସିବା, ନିରଞ୍ଜନ ପଟ୍ଟନାୟକ କହିଛନ୍ତି 24 ଘଣ୍ଟା ଭିତରେ ଚାଷୀମାନଙ୍କୁ ଋଣ ଛାଡ଼ କରିବେ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ଠିକ୍ ନେବେ, ଯାହାଦ୍ୱାରା ଜନସାଧାରଣ ନିଯୁକ୍ତି ପାଇପାରିବେ।
କ'ଣ ଭାବୁଛନ୍ତି, କ'ଣ ଆଜି ରାହୁଲ ଘୋଷଣା କରିବେ, କ'ଣ ନୂଆ ଜିନିଷ ଆଜି କ'ଣ ରାହୁଲଙ୍କ ଠାରୁ ଆପଣ ଆଶା ରଖୁଛନ୍ତି?
ଆମର ମ୍ୟାନିଫେଷ୍ଟୋ କମିଟିରେ ଆମର ସାଧାରଣ ଲୋକଙ୍କର ରହୁଛି, ଡିମାଣ୍ଡ ରହୁଛି ଆମ ମ୍ୟାନିଫେଷ୍ଟୋ କମିଟିରେ କେମିତି ମାନେ ବେକାରୀ ଯୁବକକୁ ମାନେ ଦିଆଯିବ, ମାନେ ପ୍ରଥମ କରି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ହଉ ଇଏ କରାଯିବ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, ମୋଦି ବର୍ତ୍ତମାନ ଯେଉଁ ମିଛ ଯେଉଁ କହିଥିଲେ ଯେ ମାନେ ମୁଁ ମାନେ 5 ବର୍ଷ ଭିତରେ 1 କୋଟି ଲୋକକୁ ଚାକିରି ଦେବି, ଏଇ କରି ବର୍ତ୍ତମାନ 2 କୋଟି ଲୋକକୁ ଚାକିରି ଦେବି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ସେ ଯୁଦ୍ଧ ନାଁରେ ସବୁ କଥା ଭୁଲେଇକିରି ଖାଲି ବର୍ତ୍ତମାନ ଯୁଦ୍ଧ କରିବି, ଯୁଦ୍ଧ କରିବି, ଯୁଦ୍ଧ କରିବି। ଯଦି ଯୁଦ୍ଧ କରିବାର ଅଛି, ଡାଇରେକ୍ଟ ଯୁଦ୍ଧ କରନ୍ତୁ। ମାନେ ମୋ କହିବା, ଯଦି ଯୁଦ୍ଧ କରିବାର ଅଛି, ଡାଇରେକ୍ଟ ଯୁଦ୍ଧ କରନ୍ତୁ।
ରାହୁଲଙ୍କ ଠାରୁ ଆଜି କ'ଣ ଆଶା ରଖିବେ?
ରାହୁଲ ଗାନ୍ଧୀ ହେଉଛନ୍ତି ଆମ ମାନେ ଭାରତର ମାନେ ଯୁବ ମାନସର ମାନସ ପ୍ରତୀକ। ତାଙ୍କଠୁ ଆମେ ସବୁ ଯୁବ ମାନେ ସବୁ ଆମେ ମାନେ।
ଆପଣ କ'ଣ ଆଶା ରଖିଛନ୍ତି?
ରାହୁଲ ଗାନ୍ଧୀ ଆଜି ମହିଳା ଦିବସରେ ମହିଳାମାନଙ୍କ କଥା କହିବେ, ଯୁବକମାନଙ୍କ କଥା କହିବେ, ଆଦିବାସୀ ଭାଇ ଭଉଣୀମାନଙ୍କ କଥା କହିବେ, ଦଳିତମାନଙ୍କ କଥା କହିବେ ଏବଂ ସବୁଠୁ ଆମର କର୍ମ ନିଯୁକ୍ତି, ଯୁବକମାନଙ୍କୁ ସରକାରୀ ହଉ କିମ୍ବା ବେସରକାରୀ ହଉ କର୍ମ ନିଯୁକ୍ତି ଦିଆଯିବ, ଆମର ଗ୍ୟାରେଣ୍ଟି।
ହଁ, ଶୁଣୁଥିଲେ କେମିତି ଭାବରେ ଲକ୍ଷ୍ମୀ ନାରାୟଣ ସମସ୍ତେ ଉତ୍ସାହିତ ଅଛନ୍ତି, ଯୁବକଙ୍କ ଠାରୁ ମହିଳା ପର୍ଯ୍ୟନ୍ତ, ଚାଷୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। କେମିତି ଭାବରେ ନୂଆ ପ୍ରତିଶ୍ରୁତି ଦେବେ ଏ ଯୁବକମାନଙ୍କୁ, ନୂଆ ଆଶ୍ୱାସନା ଦେବେ ଚାଷୀମାନଙ୍କୁ, ଆଉ ଯେଉଁ ମହିଳାମାନଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି, ସମସ୍ତଙ୍କର ଆଶା ରହିଛି କିଛି ସମୟ ଭିତରେ ତାହା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ କହିପାରିବା ମାନସ ଯେ ସମସ୍ତଙ୍କର ନଜର ରହିଛି ଯେ ରାହୁଲ ଗାନ୍ଧୀ ଏଥର କ'ଣ କହୁଛନ୍ତି ଏବଂ କେଉଁଭଳି ଭାବରେ ଯୁବକମାନଙ୍କୁ, ମହିଳାମାନଙ୍କୁ ସମ୍ବୋଧିତ କରୁଛନ୍ତି। ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଜୟପୁର ଏକାମ୍ବ ପଡ଼ିଆରୁ ସିଧାସଳଖ ଚିତ୍ର ଏବଂ ରାହୁଲ ଗାନ୍ଧୀ ଜୟପୁରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଏହି ସଭାସ୍ଥଳରେ ପହଞ୍ଚିବେ। ବ୍ରେକ୍ର ସ୍ୱାଗତ। ରାୟଗଡ଼ା ସହରର ପ୍ରମୁଖ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂସ୍କୃତି ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 40 ଜଣ ମହିଳା ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏ ଅବସରରେ ଡକ୍ଟର ନବକିଶୋର କୁଣ୍ଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ନେତ୍ରୀ ମାମା ମାଝୀ ପରିଚାଳନା କରିଥିଲେ। ଯାଜପୁର ଧର୍ମଶାଳାରେ ବିଜେଡି ପକ୍ଷରୁ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳ ଆନୁକୂଲ୍ୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଣ୍ଟିଗଡ଼ିଆରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଧାୟକ କହିଛନ୍ତି। ଏଥିରେ ଯାଜପୁର ସାଂସଦ ରୀତା ତରାଇ ମଧ୍ୟ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବରହମପୁର ନୂତନ ଥାନା ଗୃହ ଉଦ୍ଘାଟିତ ହୋଇଛି। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ବାଲେଶ୍ୱର ଏସ୍ପି ବନଥ ଯୁଗଳ କିଶୋର କୁମାର, ନୀଳଗିରି ଏସ୍ଡିପିଓ, ଉପଜିଲ୍ଲାପାଳ, ବ୍ରହ୍ମପୁରର ଥାନାଧିକାରୀ ଅଜୟ କେ ମୁର୍ମୁ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଜନସାଧାରଣ ସାମିଲ ହୋଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ଖିରି ଗାଁରେ କଂଗ୍ରେସର 26 ନମ୍ବର ଜୋନ୍ର କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରଥମ ଜୋନ୍ ବୈଠକ। ଏହାପରେ ମାହାଙ୍ଗାର 7ଟି ସ୍ଥାନରେ ବିଭିନ୍ନ ଜୋନ୍କୁ ନେଇ କର୍ମୀ ବୈଠକ କାର୍ଯ୍ୟକ୍ରମ କରାଯିବ। ଏହି ବୈଠକ ସଭାରେ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ପ୍ରାର୍ଥୀ ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଆଶାୟୀ ପ୍ରାର୍ଥୀ ଦେବେନ୍ଦ୍ରନାଥ ସାହୁ ସମସ୍ତ କଂଗ୍ରେସ କର୍ମୀଙ୍କୁ ଏକଜୁଟ ହୋଇ କିପରି ମାହାଙ୍ଗାରେ କଂଗ୍ରେସ ବାଜିମାତ କରିବ ତାର ମନ୍ତ୍ର ଦେଇଥିଲେ। ସାମ୍ନାରେ ସାଧାରଣ ନିର୍ବାଚନ, ଫୋକସରେ ମାଓ ପ୍ରବଣ ଅଞ୍ଚଳ। ମାଓ ଅଞ୍ଚଳରେ ପ୍ରାର୍ଥୀ ଓ ଭୋଟରଙ୍କ ସୁରକ୍ଷା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମାଓ ମୁକାବିଲା ନେଇ କୋରାପୁଟରେ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ଏଥିରେ 7ଟି ଜିଲ୍ଲାର ଏସ୍ପି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ, କୋବ୍ରା ବାଟାଲିୟନ, ସିଆର୍ପିଏଫ୍, ଏସ୍ଓଜିର ପଦାଧିକାରୀମାନେ ଯୋଗ ଦେଇଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ବୈଠକରେ ମାଓ ଦମନକୁ ଗୁରୁତ୍ୱ ଦିଆଯାଇଛି। ଡିଜିଙ୍କ ଗସ୍ତ ବେଳେ ମାଲକାନଗିରି ଜିଲ୍ଲା ଦୁଇ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏମାନେ ହେଲେ MV 79 ଗ୍ରାମର ସୁକାନ୍ତି ମାଢ଼ି ଏବଂ ଠକାପଦର ଗ୍ରାମର ସଙ୍ଗୀତା ଖିଲ। ସୁକାନ୍ତିଙ୍କ ନାଁରେ 4 ଲକ୍ଷ ଟଙ୍କା ଏବଂ ସଙ୍ଗୀତାଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରର ର୍ୟାଙ୍କ ଖସିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କର କାମ ଏବଂ କଥାରେ କିଛି ତାଳମେଳ ନାହିଁ, ସବୁକିଛି କେବଳ ଘୋଷଣା ସର୍ବସ୍ୱ, ଯାହାର କାର୍ଯ୍ୟାନ୍ୱୟନର ବାସ୍ତବତା ନାହିଁ। ଏପଟେ କଂଗ୍ରେସ କହିଛି ଜାତୀୟ ସ୍ତରରେ ଓଡ଼ିଶାର ସାମଗ୍ରିକ ପ୍ରଦର୍ଶନ ନିରାଶାଜନକ। ଜବାବରେ ବିଜେଡି କହିଛି ଯେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ବାହାବାର ପାଉଛନ୍ତି, ତାକୁ କାହିଁକି ବିଚାରକୁ ନିଆଯାଉନାହିଁ? ଏଥର କଂଗ୍ରେସରେ ଟିକେଟ୍ ଫର୍ମୁଲା ଭେଟରାନକୁ ପକାଇପାରେ ଅଡୁଆରେ, କାରଣ ଆଉ ପରିବାର ପଲିଟିକ୍ସକୁ ପ୍ରଶ୍ରୟ ଦେବା ମୁଡ୍ରେ ନାହିଁ ଦଳ। ରାଜ୍ୟ ପ୍ରଭାରୀ ରୋକଠୋକ କହିଛନ୍ତି ଯେ ରାଜନୈତିକ ପରିବାରରୁ ଯଦି କାହାକୁ ଟିକେଟ୍ ମିଳିବ, ଜଣକୁ ମିଳିବ, ବାପା କିମ୍ବା ପୁଅକୁ ମିଳିବ ଟିକେଟ୍। ଏମିତି ହୋଇପାରିବ ଯେ ବାପା ଚାହିଁଲେ ପୁଅକୁ ଛାଡ଼ିପାରିବେ ବାଟ। ପିଏସି ବୈଠକ ପରେ ପରିବାର ପଲିଟିକ୍ସରେ ଏଭଳି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଭାରୀ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଆଶାୟୀ ତାଲିକାକୁ ପୁରା ମିଛ ବୋଲି କହିଛନ୍ତି ପିସିସି ସଭାପତି। ପଶ୍ଚିମ ଓଡ଼ିଶା ଶ୍ରମିକ ସଂଘର ରାଜ୍ୟ ସମ୍ପାଦକ ଏବଂ ବିଜେପି ଯୁବମୋର୍ଚ୍ଚା ଉପସଭାପତିଙ୍କ ସହିତ 60 ଜଣ କର୍ମକର୍ତ୍ତା ଗତକାଲି ବିଜେଡିରେ ଯୋଗ ଦେଇଛନ୍ତି। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା ସେମାନେ କହିଛନ୍ତି। ପାଣି ପଞ୍ଚାୟତକୁ ନେଇ ପ୍ରଶ୍ନ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ପାଣି ପଞ୍ଚାୟତ ନାଁରେ ରାଜ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ରାଜ୍ୟରେ ଥିବା ମୋଟ 29,733 ପାଣି ପଞ୍ଚାୟତ ଥିବାବେଳେ ସେ ଭିତରୁ 2008 ମସିହା ପରଠାରୁ 21,366 ପାଣି ପଞ୍ଚାୟତରେ ନିର୍ବାଚନ ହୋଇନାହିଁ। ଏହାର ପରିଚାଳନାରେ ବ୍ୟାପକ ଦୁର୍ନୀତି ହୋଇଛି, ଯାହାକୁ ନେଇ ସିଏଜି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେଣୁ ଏହାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଯାହାର ଜବାବରେ ବିଜେଡି କହିଛି ଯେ ବିଜେପି ପାଖରେ ତଥ୍ୟ ନାହିଁ, ଲୋକଙ୍କ ସହିତ ବିଜେପି ନଥିବାରୁ ପ୍ରକୃତ ତଥ୍ୟ ଦଳର ନେତାମାନେ ପାଇପାରୁନାହାନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏର ଅଧ୍ୟକ୍ଷ ଭାବେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ମିଳିଛି ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଅନନ୍ତଙ୍କୁ ନୂଆ ଦାୟିତ୍ୱ ମିଳିଛି। ଏହି ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବେ ବୋଲି ଅନନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିଡିଏ ଚେୟାରମ୍ୟାନ୍ ଦାୟିତ୍ୱ ମିଳିବା ପରେ ଅନନ୍ତଙ୍କୁ ଆଉ ବିଧାୟକ କିମ୍ବା ସାଂସଦ ଟିକେଟ୍ ମିଳିବା ସମ୍ଭାବନା ନଥିବା ପ୍ରଶ୍ନରେ ସେ କହିଛନ୍ତି ଯେ ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବୋତ୍ତମ। ଓଡ଼ିଶା ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା, ଦକ୍ଷ ନଥିପତ୍ର ପରିଚାଳିକା, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଭଳି ବିଭିନ୍ନ ସଂଗଠନ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟ ମହାସଚିବ ସୁଭାଷ ସିଂଙ୍କ ନେତୃତ୍ୱରେ ଏହି କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
एक क्वेश्चन पूछना चाहती हूँ कि भी गवर्नमेंट ने 5,000 रुपया स्टाइपेंड के तौर पे दिया जो लोग पहले पहले प्रैक्टिस में आते हैं 5 साल के लिए। हम लोगों का डिग्निटी का बात चलता है और रेस्पेक्ट का बात चलता है तो हम लोगों को नहीं मिलता अभी, और काउंसिल में हम लोगों के लिए जगह भी नहीं है। तो आपकी सरकार आती है तो हम लोगों के लिए, महिला एडवोकेट्स के लिए क्या करेंगे आप?
फ्रैंकली अगर आप नेशनल लेवल की बात कर रहे हैं तो मैं नेशनल लेवल का आपको बता सकता हूं, मगर अगर आप उड़ीसा का सवाल पूछ रहे हैं तो हमारे यहाँ पे जो पीसीसी प्रेसिडेंट है उड़ीसा की डिटेल आपको बता सकते हैं। मैं आपको जनरल डायरेक्शन दे सकता हूं।
जी।
तो आप दो शब्द बोलेंगे इसके बारे में?
नहीं, आप नेशनल के बारे में बोल जी।
नेशनल के बारे में बोलता हूं। देखिए, सबसे पहले काफी सालों से अब हम विधानसभा लोकसभा में वुमेन्स रिजर्वेशन को लाना चाहते हैं। पंचायतों में हम महिला रिजर्वेशन लाए और उससे काफी महिलाओं को फायदा मिला और उनकी जो आवाज है वो पंचायतों तक पहुंची। मगर अगर आप मंत्रिमंडल देखें, उड़ीसा का मंत्रिमंडल देखें, शायद यहां पे सिर्फ 2 महिला मंत्री हैं। तो लोकसभा विधानसभा में उनकी जगह बननी चाहिए और ये रिजर्वेशन के माध्यम से हो सकता है। तो हमारी सरकार आएगी तो हम वुमेन रिजर्वेशन को लोकसभा में पास करने की कोशिश करेंगे, राज्यसभा में पास करने की कोशिश करेंगे। दूसरी बात, सुष्मिता ने कहा कि उत्तर प्रदेश में बीजेपी के एक एमएलए ने महिला का रेप किया और जो प्रधानमंत्री हैं, जो देश को डायरेक्शन देते हैं।
ଆପଣ ଦେଖୁଥିଲେ ଜୟପୁର ସିଧାସଳଖ ଚିତ୍ର। ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ଆପଣ ଜାଣିଛନ୍ତି ଯେ ଡିଟିଏଚ୍ ଓ କେବୁଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ଏଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ଖବର ଫଟାଫଟ ଗେଟ୍ ରଖୁଛୁ। ନମସ୍କାର।